ଏଇଥର ଡିମାଣ୍ଡେବୁଲ୍ ହେଉଛି ତୁମର କରେଣ୍ଟ ଆଫେୟାର୍ସ। 40ଟାରୁ ନିହାତି ଯଦି ତୁମେ 30ଟା କ୍ୱେଶ୍ଚନ୍ କରିଦେଉଛ, ଏଇଟା ତୁମ ପାଇଁ ପ୍ଲସ୍ ପଏଣ୍ଟ। କାହିଁକିନା 30ଟା ବେଳେ ଏଇ ପ୍ରେଡିକ୍ସନ୍ କଟଅଫ୍ ହିସାବରେ ତୁମେ କ୍ୱେଶ୍ଚନଟାକୁ ଆଟେମ୍ପ୍ଟ କରିବା ପାଇଁ ଚାହିଁବ, ଭୁଲ କରିବା ପାଇଁ ଚାହିଁବ ନାହିଁ। ଯେତେଟା କରିବେ ସେତେଟା ପୁରା ଆକୁରେସି ଯେମିତି ଅଧିକ ରହିବା ଦରକାର। ଆକୁରେସି ଯଦି ଅଧିକ ରହିବ, ତାହେଲେ ତୁମେ କ୍ୱାଲିଫାଇ ହେଇପାରିବ ପ୍ରିଲିମ୍ ଏକ୍ଜାମରେ। ସେଇ ହିସାବରେ କ୍ୱେଶ୍ଚନଟାକୁ ଆଟେମ୍ପ୍ଟ ନେବ। କ୍ୱେଶ୍ଚନ୍ ଆଟେମ୍ପ୍ଟ କେମିତି ନେବ? ହ୍ୟାଲୋ ଗାଇସ୍, ସଭିକୁ ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ପିଲାମାନେ ଦେଖ, ତୁମର ଜୁନ୍ 23ରେ ତୁମର OSSC CGL exam ହେବାକୁ ଯାଉଅଛି। ତ ତା ପୂର୍ବରୁ ତୁମକୁ ଜାଣି ରଖିବା ଦରକାର କି ତୁମର ୟାର ପ୍ରିଭିୟସ୍ କଟଅଫ୍ କେତେ କ'ଣ ଯାଇଥିଲା, ଭେକେନ୍ସି କେତେ କ'ଣ ଥିଲା, ଆଉ ତୁମର ନେକ୍ସଟ ଯେଉଁ ଏକ୍ଜାମ୍ ହେବ ତୁମର ସିଜିଏଲ୍ର, ତାହାର କଟଅଫ୍ କେତେ କ'ଣ ଯିବ, ଆଉ କେତେଟା କ'ଣ କ୍ୱେଶ୍ଚନ୍ ଆଟେମ୍ପ୍ଟ କଲେ ତୁମେ ମାନେ ପ୍ରିଲିମ୍କୁ କ୍ୱାଲିଫାଇ କରିପାରିବ ଆଉ ମେନ୍ସ ପାଇଁ ଏକ୍ଜାମ୍ ଦେଇପାରିବ। ତ ସେଇ ବିଷୟରେ ଆଜି ଆମେ ଫୁଲି ଡିସ୍କସନ୍ କରିବା। ତ ଯଦି ଭିଡ଼ିଓଟାକୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନ କରିକି। ତ ପ୍ରଥମ କଥା ହେଉଛି, ଦେଖିଦେବା ପିଲାମାନେ। ଦେଖ, ପ୍ରଥମ କଥା ହେଉଛି ତୁମର ଟୋଟାଲ୍ ମାର୍କ ହେଉଛି 150 ମାର୍କ ରହିବ ତୁମର, 2.5 ରହିବ ତୁମର ଟାଇମ୍ ଟେବୁଲ୍। ତୁମେ ଜାଣିଥିବ, ଟାଇମ୍ ହେଉଛି 2.5 ଘଣ୍ଟା ରହିବ। ତୁମର ଟୋଟାଲ୍ ମାର୍କ ହେଉଛି 150। ତ ପ୍ରିଭିୟସ୍ କଟଅଫ୍ କଥା ଯଦି କହିବା, ତୁମର ପ୍ରିଭିୟସ୍ କଟଅଫ୍ ଥିଲା କ'ଣ ନା, ଇଏ ଯେତେବେଳେ ପୋଷ୍ଟ ଥିଲା, 1200 ପୋଷ୍ଟ ଥିଲା। ତୁମର ଯେଉଁ ଭ୍ୟାକେନ୍ସି ଥିଲା ଏତିକି, ତା ହିସାବରେ ତୁମର 5 ଟାଇମ୍ସ ମେନ୍ସ ପାଇଁ ମଧ୍ୟ ରେକମେଣ୍ଡ କରାଯାଇଥିଲା। ତୁମର ମେନ୍ସ ଏକ୍ଜାମ୍ ପାଇଁ ଯେତେଟା ପୋଷ୍ଟ ଥିଲା, ତ ସେତିକି ହିସାବରେ ପାଖାପାଖି 6000ରୁ 7000, 7000 ଭିତରେ ପିଲାଙ୍କୁ ଡକାଯାଇଥିଲା ମେନ୍ସ ପାଇଁ, ପ୍ରିଭିୟସ୍ ଯେଉଁ ତୁମର OSSC CGL ଥିଲା, ବୁଝିଲା? ତ ୟା ଏଇଥର ଯେଉଁ ଦେଖିବା ଯଦି ଆମେ, ତ ଏଇଥର ହେଉଛି ତୁମର କ'ଣ ଥିଲା ନା, ଏଇଥର ହେଉଛି ତୁମର ପାଖାପାଖି ପୋଷ୍ଟ ସଂଖ୍ୟା ଥିଲା 543 ଭଳିଆ, 540 ଏବଭ ଭଳିଆ ତୁମର ଭ୍ୟାକେନ୍ସି ଅଛି। ତ ସେଇ ହିସାବରେ ଆମେ ଦେଖିବା ୟାର ପ୍ରିଭିୟସ୍ କଟଅଫ୍ କେତେ କ'ଣ ଅଛି ଦେଖିଦେବା। ତ ପ୍ରଥମ କଥା ହେଉଛି, ୟାର 1200 ଭ୍ୟାକେନ୍ସି ହିସାବରେ ତୁମର ୟାର କଟଅଫ୍ ଯାଇଥିଲା, ପ୍ରିଲିମ୍ କ୍ୱାଲିଫାଇ ଯେଉଁମାନେ କରିଥିଲେ, ତାର ମେଲ୍ସ କାଟାଗୋରୀର ଥିଲା 87.5 ଥିଲା ମେଲ୍ କାଟାଗୋରୀ UR ଯେଉଁମାନେ ଥିଲେ, ଆଉ ଫିମେଲ୍ର ଯାଇଥିଲା କେତେ? 75। ଆଉ SEBC category ଯେଉଁମାନେ ଥିଲେ, 86 ଯାଇଥିଲା। ଆଉ ତୁମେ ଫିମେଲ୍ର ଦେଖିପାରୁଥିବ, 72.75 ଯାଇଥିଲା। SC category 65, ଆଉ ତାର ଫିମେଲ୍ରେ ଯାଇଥିଲା 54.75। ଦେଖିପାରୁଥିବ, SEBC ଏଇଟା ମେଲ୍, ଏଇଟା ଫିମେଲ୍ ଦେଖିପାରୁଥିବ। ST କାଟାଗୋରୀରେ ସେଇଭଳିଆ ଅଛି 51.5, ଫିମେଲ୍ କାଟାଗୋରୀରେ 45.5 ଥିଲା। ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଥିଲେ, ସେମାନଙ୍କ ପାଇଁ 59.25 ଥିଲା। ଆଉ ଯେଉଁମାନେ PWD handicap ଯେଉଁମାନେ ଥିଲେ, କାଟାଗୋରୀ 1, କାଟାଗୋରୀ 2, ଏଇଟା ହେଉଛି 25 ଯାଇଥିଲା, ହେଲା, 35 ନୁହେଁ, 25.25 ଥିଲା। ତ ଏଇ ହିସାବରେ PWD candidate ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଥିଲେ, ଏମାନଙ୍କର ଏଇ ହିସାବରେ କଟଅଫ୍ ଯାଇଥିଲା, ଦେଖିପାରୁଥିବ ତୁମେ ପିଲା, ବୁଝିଲା? ତ ଇଏ ଥିଲା ତୁମର 2000 ଯେଉଁଟା ତୁମର ଥିଲା, 2022-23 ପାଇଁ ଯେଉଁଟା ଥିଲା ତୁମର, ଏଇଟା ହେଉଛି କଟଅଫ୍ ଥିଲା 22-23 ହିସାବରେ ତୁମର ଏଇଟା କଟଅଫ୍ ଥିଲା, ପ୍ରିଭିୟସ୍ କଟଅଫ୍ ଥିଲା ତୁମର ପ୍ରିଲିମ୍ କ୍ୱାଲିଫାଏ। ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଇ କରିଥିଲେ, ତ ଏଇ କଟଅଫ୍ ହିସାବରେ ସେମାନେ ପ୍ରିଲିମ୍ କ୍ୱାଲିଫାଇ କରିଥିଲେ, ବୁଝିଲା? ତ ଏଇ ହିସାବରେ UR, SEBC, SC, ST and ex serviceman ହିସାବରେ ଏଇଭଳିଆ କ୍ୱାଲିଫାଇ କଟଅଫ୍ କରିକି ସେମାନେ ମେନ୍ସ ପାଇଁ ଏକ୍ଜାମ୍ ଦେଇଥିଲେ। ତ ଦେଖିନେବା, ଆଜି ଆମେ ବୁଝିବା କି ଏଇ ଯେଉଁ ତୁମେମାନେ କେମିତି ଏକ୍ଜାମକୁ କ୍ୱାଲିଫାଇ କରିବେ, ତୁମର ଯେଉଁ ଏକ୍ଜାମ୍ ନୂଆ ଏକ୍ଜାମ୍ ପ୍ୟାଟର୍ନ ହିସାବରେ ତୁମର କେତେ କ'ଣ କଟଅଫ୍ ଯାଇପାରିବ ଆଉ କେତେ କ'ଣ କ୍ୱେଶ୍ଚନ୍ ତୁମେମାନେ ଆଟେମ୍ପ୍ଟ କରିପାରିବ। ତ ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଯଦି ଆମେ ଦେଖିବା, ଏଇଥର ଯେଉଁ ନୂଆ ନୋଟିଫିକେସନ୍ ବାହାରିଛି, ତ ନୂଆ ନୋଟିଫିକେସନ୍ ହିସାବରେ ତୁମର ଯେଉଁ ମ୍ୟାଥ୍, ଆରିଥମେଟିକ୍ ମ୍ୟାଥ୍ ରହୁଛି ତୁମର ପାଖାପାଖି କେତେଟା, 30ଟା ଭଳିଆ କ୍ୱେଶ୍ଚନ୍ ରହୁଛି, 30। DI ରହୁଛି ତୁମର 30, ତୁମର ରହିଲା ଯେଉଁ ତା DI reasoning ଯଦି କଥା କହିବା, ରିଜନିଂରେ ମଧ୍ୟ 30। ତ ମିନ୍ସ ଇଏ 90ଟା କ୍ୱେଶ୍ଚନ୍ ପଳେଇଲା ତୁମର, ଏତିକି ପଳେଇଲା 90 କ୍ୱେଶ୍ଚନ୍। ବାକି ଯେଉଁ 60ଟା କ୍ୱେଶ୍ଚନ୍ ରହିଲା, 60ଟା କ୍ୱେଶ୍ଚନ୍ରୁ 40ଟା କ୍ୱେଶ୍ଚନ୍ ପଳେଇବ ତୁମର କ'ଣ ନା କରେଣ୍ଟ ଆଫେୟାର୍ସ। ସିଏ ପଳେଇବ କରେଣ୍ଟ ଆଫେୟାର୍ସ 40ଟା କ୍ୱେଶ୍ଚନ୍। ଆଉ ବାକି ଯେତିକି ରହିବ, 20 ଏବଭ କ୍ୱେଶ୍ଚନ୍ ରହିବ ତୁମର କମ୍ପ୍ୟୁଟରରେ ପଳେଇବ। କମ୍ପ୍ୟୁଟରରେ ପଳେଇବ 20 ଏବଭ କ୍ୱେଶ୍ଚନ୍ ଭଳିଆ ପଳେଇବ, 20ଟା ଭଳିଆ ପଳେଇବ ତୁମର କ'ଣ କମ୍ପ୍ୟୁଟରରେ। ଇଏ ରହିଲା କରେଣ୍ଟ ଆଫେୟାର୍ସ, ଇଏ ହେଲା କମ୍ପ୍ୟୁଟର, ସବୁ ମିଶି 150 କ୍ୱେଶ୍ଚନ୍ ତୁମର ରହିବ, ବୁଝିଲା କି ନାହିଁ? ତୁମେ କେତେ ଆଟେମ୍ପ୍ଟ କରିପାରିବ, ତ କଟଅଫ୍ ପ୍ରିଭିୟସକୁ କଟଅଫ୍କୁ ଦେଖିକି ତୁମେ ଜାଣିପାରିବ, ବୁଝିଲା? ୟାର ମାଇନସ୍ ମାର୍କିଂ କଥା ଯଦି କହିବା, 0.25 ହେଉଛି ୟାର ମାଇନସ୍ ମାର୍କିଂ ରହିଛି, 0.25 ହେଉଛି ମାଇନସ୍ ମାର୍କିଂ ରହିଛି। ତ ସେଇ ହିସାବରେ ତୁମେ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବ। ଚାରିଟା ଯଦି ଭୁଲ କରୁଛ, ଗୋଟେ ମାର୍କ ତୁମର କଟିବ। ତ ସେଇ ହିସାବରେ ତୁମେ ଦେଖିବ। ତ ୟାର କଟଅଫ୍ କଥା ଯଦି କହିବା, 90ରୁ 92 ଭଳିଆ ଆସିବ। କାହିଁକିନା ୟାର ଭ୍ୟାକେନ୍ସି ଯେହେତୁ କମ୍ ଅଛି, ତ ଭ୍ୟାକେନ୍ସି କମ୍ ଅଛି, କେତେ ଅଛି ୟାର ଭ୍ୟାକେନ୍ସି? 543 ଭଳିଆ ଭ୍ୟାକେନ୍ସି ଅଛି। ତ ୟାର 5 ଟାଇମ୍ସ ମିନ୍ସ ୟାର ଯେତେ ବି ଭ୍ୟାକେନ୍ସି ଥିବ, ସେତିକିର 5 ଟାଇମ୍ସ ହିସାବରେ ତ ପିଲାଙ୍କୁ ଡାକିବ ମେନ୍ସ ଏକ୍ଜାମ୍ ପାଇଁ। ତ ମେନ୍ସ ଏକ୍ଜାମ୍ ପାଇଁ ଡାକିଲେ ସେତିକି ହିସାବରେ, ତ ସେଇ ହିସାବରେ ଆମେ କଟଅଫ୍କୁ, ଆମେ ପ୍ରେଡିକ୍ସନ୍ କଟଅଫ୍କୁ ଦେଖିପାରିବା। ମେଲ୍ ପାଇଁ 90ରୁ 92, ଫିମେଲ୍ କାଟାଗୋରୀ 80ରୁ 82, SEBCରେ ହେଲା 88ରୁ 90, 75ରୁ 77 female, SEBC, SC, ST ଆଉ ESM ମାନେ ଏକ୍ସ ସର୍ଭିସମ୍ୟାନ୍ ପାଇଁ 62 65। ଏଇଭଳିଆ ଦେଖିପାରୁଥିବ କଟଅଫ୍ଟା 53 55 ୟା 48ରୁ 50 ST male and female କାଟାଗୋରୀର category ହିସାବରେ ଦେଖିପାରୁଥିବ। ଏଇଗୁଡ଼ା ହିସାବରେ ଗୋଟେ ପ୍ରେଡିକ୍ସନ୍ କଟଅଫ୍ ନିଆଗଲା, ବୁଝିଗଲା ପିଲାମାନେ? ତ ଆଉ ଗୋଟେ କଥା, ମୁଖ୍ୟ କଥା ହେଉଛି, ଏଇଟା ତ ଜାଣିଲେ, ଏଇ ହିସାବରେ ତୁମମାନେ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ, ଯେଉଁମାନେ UR category, SEBC category, SC category। ତ ସେଇ ହିସାବରେ ଏଇ ପ୍ରେଡିକ୍ସନ୍ କଟଅଫ୍ ହିସାବରେ ତୁମେମାନେ କ୍ୱେଶ୍ଚନଟାକୁ ଆଟେମ୍ପ୍ଟ କରିବା ପାଇଁ ଚାହିଁବ, ଭୁଲ କରିବା ପାଇଁ ଚାହିଁବ ନାହିଁ। ଯେତେଟା କରିବେ ସେତେଟା ପୁରା ଆକୁରେସି ଯେମିତି ଅଧିକ ରହିବା ଦରକାର। ଆକୁରେସି ଯଦି ଅଧିକ ରହିବ, ତାହେଲେ ତୁମେ କ୍ୱାଲିଫାଇ ହେଇପାରିବ ପ୍ରିଲିମ୍ ଏକ୍ଜାମରେ। ସେଇ ହିସାବରେ କ୍ୱେଶ୍ଚନଟାକୁ ଆଟେମ୍ପ୍ଟ ନେବ। କ୍ୱେଶ୍ଚନ୍ ଆଟେମ୍ପ୍ଟ କେମିତି ନେବ? ତୁମକୁ ମେନ୍ କଥା କହୁଛି, ସିଏ ତୁମର ମୁଖ୍ୟ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁଟାକି ତୁମେ କରେକ୍ଟଲି କରେକ୍ଟ କରିପାରିବ। କାହିଁକିନା ମ୍ୟାଥରେ ଜାଣିଛ ହାର୍ଡ଼ କ୍ୱେଶ୍ଚନ୍ ଆସୁଛି, ଆଉ DI reasoning ବୋଧେ, DI reasoning ଯେଉଁ ରହିଲା ତଥାପି ଚଳିବ, କିନ୍ତୁ ମ୍ୟାଥରେ ଆରିଥମେଟିକ୍ ଟିକେ ହାର୍ଡ଼ ଆସେ। ତ ସେଇ ହିସାବରେ ଆମେ ନେଇପାରିବା କରେଣ୍ଟ ଆଫେୟାର୍ସ। ଯଦି ଆମେ କରେଣ୍ଟ ଆଫେୟାର୍ସ ଉପରେ କଥା କହିବା, ଏଥର ଡିମାଣ୍ଡେବୁଲ୍ ହେଉଛି ତୁମର କରେଣ୍ଟ ଆଫେୟାର୍ସ। 40ଟାରୁ ନିହାତି ଯଦି ତୁମେ 30ଟା କ୍ୱେଶ୍ଚନ୍ କରିଦେଉଛ, ଏଇଟା ତୁମ ପାଇଁ ପ୍ଲସ୍ ପଏଣ୍ଟ। କାହିଁକିନା 30ଟା ଭଳିଆ ଯଦି ଠିକ୍ କରୁଛ, ତୁମ ପାଇଁ ପ୍ଲସ୍ ପଏଣ୍ଟ, ଅତି ଜଲ୍ଦି ବି ମଧ୍ୟ କରିହେବ ଯଦି କ୍ୱେଶ୍ଚନ୍ ମାନେ ଆସିଯାଉଛି କ୍ୱେଶ୍ଚନ୍। ଯଦି ନ ଆସିଲା ତ ଅଲଗା ମ୍ୟାଟର। ଆଉ ତୁମର ରହିଲା କମ୍ପ୍ୟୁଟର କ୍ୱେଶ୍ଚନ୍। କମ୍ପ୍ୟୁଟରରେ ସେଇଭଳିଆ ରହୁଛି 20ଟା କ୍ୱେଶ୍ଚନ୍। 20ଟାରୁ ତୁମେ ଯଦି 10 କ୍ୱେଶ୍ଚନ୍ କରୁଛ, ତୁମର ଏଇ ଦୁଇଟାର ମିଶିକି 40 ମାର୍କ ଆସିଯାଉଛି, ବୁଝିଲା? ତୁମେ ଯଦି ଯେଉଁମାନଙ୍କର ମ୍ୟାଥ୍ ରିଜନିଂ ହୁଏ ନାହିଁ, ତ ଏମାନଙ୍କୁ କ୍ୱାଲିଫାଏ କରିବା ପାଇଁ ତୁମକୁ କରେଣ୍ଟ ଆଫେୟାର୍ସ ଉପରେ ବେଶୀ ଫୋକସ୍ କରିବା ପାଇଁ ପଡ଼ିବ। କରେଣ୍ଟ ଆଫେୟାର୍ସ କଥା ଯଦି କହିବା, କରେଣ୍ଟ ଆଫେୟାର୍ସରେ ତୁମକୁ କେଉଁଟାରେ ବେଶୀ ଫୋକସ୍ କରିବା ପାଇଁ ପଡ଼ିବ? ଏବେ ରିସେଣ୍ଟ ଯେଉଁ ସବୁ ଗେମ୍ ମାନେ ସ୍ପୋର୍ଟସ୍ ଉପରେ ଯେମିତି ବେଶୀ OSSSC ତୁମର ସ୍ପୋର୍ଟସ୍ ଉପରେ ଟିକେ ବେଶୀ ଫୋକସ୍ କରାଏ, ଯେମିତିକି ରହିଲା ଏସିଆନ୍ ଗେମ୍ସ, ତୁମର ପାରା ଅଲିମ୍ପିକ୍ ଗେମ୍ସ ଆମ ରିସେଣ୍ଟରେ ଯେଉଁ ହେଇଛି, ଦିଲ୍ଲୀରେ ହେଇଛି, ଉଜ୍ଜଳା ତାର ମେସ୍କଟ୍ ଫେସ୍କଟ୍ କରାହେଇଥିଲା।
ଆଉ ତାପରେ ଯେଉଁ ୟୁନିଭର୍ସିଟି ଗେମ୍ସ, ତୁମର ୟୁଥ୍ ଗେମ୍ସ, ବୁଝିଲା? ତ ଏଇ ବଗେରା ବଗେରା ଯେତିକି ସବୁ ରହିଲା ଗେମ୍ସ ଉପରେ, ସ୍ପୋର୍ଟସ୍ ଉପରେ, ଆଉ ତୁମର ଯେଉଁ ଟେନିସ୍ ଆଉ ହକି, କ୍ରିକେଟ୍, ଏଇଗୁଡ଼ାକ ଉପରେ ଯଦି ସ୍ପୋର୍ଟସ୍ ହେଲା, ଭଲ ଭାବରେ ଦେଖିଦେବ କରେଣ୍ଟ ଆଫେୟାର୍ସ। ଆଉ ବାକି ତୁମର ଯେଉଁ ରହିଲା MOU, ଯେତିକି ସବୁ ଏଗ୍ରିମେଣ୍ଟ ଉପରେ ବେଶୀ ପକାଏ, ଏଗ୍ରିମେଣ୍ଟ କାହା ସହିତ ହେଲା, ଯେତିକି ସବୁ ତୁମର କ'ଣ ହେଲା, ଯେତିକି ସବୁ ଗଭର୍ଣ୍ଣର, ସରି, ଯେଉଁ ପ୍ରେସିଡେଣ୍ଟ, PM, ଏମାନେ ଯେଉଁ ନୂଆ ଆପଏଣ୍ଟ ହେଲେ, ଇଣ୍ଟରନ୍ୟାସନାଲ୍ ଯେତିକି କରେଣ୍ଟ ଆଫେୟାର୍ସ ରହିଲା, ଆପଏଣ୍ଟମେଣ୍ଟ ଆଉ ହେଲା ତୁମର ପ୍ରେସିଡେଣ୍ଟ, PM, ଏଇଗୁଡ଼ା ଉପରେ ବେଶୀ ଫୋକସ୍ କରେ। ଯେଉଁମାନେ କରେଣ୍ଟ ଆଫେୟାର୍ସକୁ ନେଇକି କ୍ୱାଲିଫାଏ କରିବା ପାଇଁ ଚାହୁଁଛ, ଯେଉଁମାନେ ମ୍ୟାଥ୍ ରିଜନିଂରେ ଟିକେ ୱିକ୍ ଅଛ, ତ ଚାହିଁଲେ ସିଏକୁ ଫୋକସ୍ କରିକି ତ କ୍ୱାଲିଫାଏ କରିପାରିବ, ବୁଝିଲା? ତ ସିଏ ଆଉ କମ୍ପ୍ୟୁଟରରେ ବି ନର୍ମାଲ୍ କ୍ୱେଶ୍ଚନ୍ ଦେଖିପାରିବ। MS ward ଯେଉଁ ରହିଲା, MS ward memory ଉପରେ ଦେଖିପାରିବ, ଭଲ କ୍ୱେଶ୍ଚନ୍ ଆସେ। ତୁମର ପ୍ରିଭିୟସ୍ କ୍ୱେଶ୍ଚନ୍ ବାରମ୍ବାର ରିପିଟେଡ୍ କରାଏ, ବୁଝିଲା? ଯେମିତି ସର୍ଟକଟ୍ କି ରହିଲା, ବୁଝିଲା? ସର୍ଟକଟ୍ କି ଉପରେ ଦେଖିବ ଯେଉଁ, ଆଉ ଯେମିତି ତୁମର ରହିଲା ଫୁଲ୍ ଫର୍ମ ଉପରେ ଦେଖିପାରିବ, ବୁଝିଲା? MS ୱାର୍ଡ଼ର ମୁଖ୍ୟ ଇମ୍ପୋର୍ଟାଣ୍ଟ ହେଉଛି ତୁମର ଯେଉଁ MS ୱାର୍ଡ଼ର ମୁଖ୍ୟ ଇମ୍ପୋର୍ଟାଣ୍ଟ ହେଉଛି, ତୁମେ ଲାପଟପ୍ ଫାପଟପ୍ କାଗଜରୁ ଗୋଟେ ଆଣିକି ପ୍ରାକ୍ଟିକାଲି ଜିନିଷ ଗୁଡ଼ାକ ଦେଖିବା ପାଇଁ ଟ୍ରାଏ କର, ବୁଝିଲା? ପ୍ରାକ୍ଟିକାଲି ଜିନିଷ ଗୁଡ଼ା ଯେତେ ଦେଖିବ, ତ ସେଇ କ୍ୱେଶ୍ଚନକୁ ତୁମେ ଦେଖିବ। MS ୱାର୍ଡ଼ରୁ ପ୍ରାକ୍ଟିକାଲି ଉପରେ ପକାଉଛି। ଯେମିତି ଆମର ଟ୍ୟାବ୍ରେ ରହିଲା, ଟାଇଟଲ୍ ଟ୍ୟାବ୍ ତଳୁ ଯେଉଁ ରହିଲା ରିବନ୍ରେ ଯେତିକି ସବୁ ଟ୍ୟାବ୍ ରହିଲା, ହୋମ୍, ଇନସର୍ଟ ରହିଲା, ତା ସହିତ ପେଜ୍ ଲେଆଉଟ୍ ରହିଲା, ମେଲିଂସ୍ ରହିଲା, ରିଫରେନ୍ସ ରହିଲା, ବୁଝିଲା? ତ ଏଇଗୁଡ଼ା ଯେତିକି ସବୁ ଟ୍ୟାବ୍ରେ ପର୍ଟିକୁଲାର ଗୋଟେ ଗୋଟେ ଯାହା ଯାହା ସବୁ ଅଛି, ତ ସେଇ ଉପରେ ବେଶୀ ଫୋକସ୍ କରିବ, କାହିଁକିନା ଡାଇରେକ୍ଟଲି କ୍ୱେଶ୍ଚନ୍ ସେଇ ଉପରେ ହିଁ ଆସୁଛି, ବୁଝିଲା? ଇଏ ଥିଲା କମ୍ପ୍ୟୁଟର କରେଣ୍ଟ ଆଫେୟାର୍ସ ଉପରେ। ଆଉ ଯଦି ଆମେ ତାହା ୟା ଉପରେ କଥା କହିବା, ଯଦି ମ୍ୟାଥ୍ ଉପରେ କଥା କହିବା, ଯଦି ମ୍ୟାଥ୍ ତ ଯଦି ନ ହେଉଛି, ଯେଉଁମାନଙ୍କର ମ୍ୟାଥ୍ ହେଉଛି ତ ବେଶୀ ଫୋକସ୍ କରିବ। ଯେଉଁମାନେ ମ୍ୟାଥ୍ ଭଲ ହେଉଛି, ତ ମ୍ୟାଥ୍ରେ ଆରିଥମେଟିକ୍ ଉପରେ ଫୋକସ୍ କରିବା। ଯଦି 30ଟା କ୍ୱେଶ୍ଚନ୍ ଅଛି, ଯଦି 20ଟା କ୍ୱେଶ୍ଚନ୍ କରିଦେଉଛ, ଠିକ୍। ଆଉ ଯେଉଁମାନଙ୍କର DI ହେଉଛି, DIରୁ ପାଖାପାଖି 30ଟା କ୍ୱେଶ୍ଚନ୍, ସିଏ ବି 15ଟା ଭଳିଆ ଯଦି କରୁଛ, ଆଉ ଯଦି ତୁମେ ରିଜନିଂରେ ଯଦି ନର୍ମାଲ୍ କ୍ୱେଶ୍ଚନ୍ ଅଛି, ତାହେଲେ ଆରାମସେ 30ଟାରୁ 25ଟାରୁ 20ଟାରୁ 25ଟା କରିପାରୁଛ। ଦେନ୍ ତାପରେ ଏଥିରୁ 10ଟା ଯଦି ଠିକ୍ କରୁଛ, ତାହେଲେ କ୍ୱାଲିଫାଇ ପାଇଁ ତୁମେ ମୋତେ ଲାଗୁଛି କି କ୍ୱାଲିଫାଏ କରିଯିବ, ବୁଝିଲା? ଯଦି ଟ୍ରାଏ କରିବ କି କରେଣ୍ଟ ଆଫେୟାର୍ସ ଆଉ ଯେଉଁ ରହିଲା କମ୍ପ୍ୟୁଟରରେ 20-30 ଏବଭ ଭଳିଆ କ୍ୱେଶ୍ଚନ୍ ଠିକ୍ କରିବା, 20ରୁ 25 ଭିତରେ ଠିକ୍ କରିବା ପାଇଁ ଚାହିଁବ, ତାହେଲେ ଯାଇ କ୍ୱାଲିଫାଇ ପାଇଁ ତୁମେ ହେଇପାରିବ, ବୁଝିଲା? ଇଏ ଥିଲା ପୁରା ହିଷ୍ଟ୍ରି ଥିଲା, ତୁମର କ୍ୱାଲିଫାଏ କରିବାର ଷ୍ଟ୍ରାଟେଜି ଥିଲା। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ଆଉ ଯଦି କିଛି ଜାଣିବାର ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ବୁଝିଲା? ଯଦି ତୁମେ ଏକ୍ଜାମ୍ ଉପରେ ଜାଣିବା ପାଇଁ ଚାହୁଁଛ, କିଛି ଏକ୍ସଟ୍ରା ଜିନିଷ ପାଇବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ ଜଣାଇବ, ବୁଝିଲା? ତ ଆଶା କରୁଛି ଏକ୍ଜାମଟା ଭଲରେ ଭଲରେ କଟୁ ଆଉ ଏକ୍ଜାମଟା ସମସ୍ତଙ୍କର ଭଲ ହଉ। All the best, thank you.